ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଘଙ୍ଗାପାଟଣା 76 ଏକର ସରକାରୀ ଜମି ଜାଲିଆତି ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜମି ଦୁର୍ନୀତି ଓ ସରକାରୀ ଜମି ହଡପ ରୋକିବାକୁ ମାସକ ଭିତରେ କ୍ୟାବିନେଟ୍ରେ ଆସିବ ବିଲ୍। ସରିଲା କଂଗ୍ରେସ ପରାଜୟର ପୋଷ୍ଟମର୍ଟମ। ଦ୍ୱିତୀୟ ଦିନରେ ବିଧାୟକ ଓ ସାଂସଦଙ୍କୁ ଭେଟିଲେ ପ୍ରଭାରୀ, ଆସିଲେନି 32 ନେତା। ନିର୍ଯାସ ବାହାରିଲା, ହାରିବାକୁ ମୁଖ୍ୟତଃ 6ଟି କାରଣ ଦାୟୀ। ପ୍ରତି ପରିବାର ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଆରମ୍ଭ ହେଲା ଜନଧନ ଯୋଜନା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ କଲେ ଶୁଭାରମ୍ଭ। ବିଜୁ ଏକ୍ସପ୍ରେସ we ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାକୁ ଲିଙ୍କ ପାଇଁ ନିର୍ମାଣ ହେବ 657 କିଲୋମିଟର ରାସ୍ତା। ଏପଟେ 100 ଦିନରେ ପହଞ୍ଚିଲା ନବୀନଙ୍କ ଚତୁର୍ଥ ପାଳି। ବାଙ୍କି ଜାତମୁଣ୍ଡିଆ ପୋଲ ଭୁଶୁଡ଼ିବା ଘଟଣାରେ 2 ଇଞ୍ଜିନିୟର ସସ୍ପେଣ୍ଡ। ବାରମ୍ବାର କାହିଁକି ଭୁଶୁଡୁଛି ପୋଲ, ଅନୁଧ୍ୟାନ ପାଇଁ ଗଠନ ହେଲା ଅନୁସନ୍ଧାନ ଟିମ୍। ଏବଂ ଅଡୁଆରେ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ା। ପୁଅ କାର୍ତ୍ତିକ ଗୌଡ଼ାଙ୍କ ନାଁରେ ବଳାତ୍କାର ଓ ଠକେଇ ଅଭିଯୋଗ ଆଣିଲେ ଅଭିନେତ୍ରୀ। ଅଭିଯୋଗକୁ ଖଣ୍ଡନ କଲେ ବାପ ପୁଅ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ 76 ଏକର ସରକାରୀ ଜମି ଜାଲିଆତି ଅଭିଯୋଗର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ଘଟଣା ସହ ସମ୍ପୃକ୍ତ ଥିବା ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଏବଂ ସବ୍ରେଜିଷ୍ଟ୍ରାରକୁ ସସ୍ପେଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ। ବେଆଇନ ରାସ୍ତା ନିର୍ମାଣରେ ସମ୍ପୃକ୍ତ ବ୍ୟକ୍ତି ଓ ସଂସ୍ଥା ବିରୋଧରେ ଏତଲା ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। 2 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ଦେବ। ବେଆଇନ ଭାବେ ଏଠାରେ ରାସ୍ତା ନିର୍ମାଣ କରିଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯିବ। ଛୋଟ ଜଙ୍ଗଲ କିସମ ଜମିରେ ରାସ୍ତା ହୋଇଥିବାରୁ ଏହା ଜଙ୍ଗଲ ସଂରକ୍ଷଣ ଆଇନ 1980ର ଧାରା 2 ଉଲ୍ଲଂଘନ କରୁଛି। ତେଣୁ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଘଙ୍ଗାପାଟଣାରେ 76 ଏକର ଜମି ଜବରଦଖଲ ଓ ହଡପ ହୋଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତରୁ ଜଣାପଡ଼ିଛି। ଏହି 76 ଏକର ଜମି ଭିତରୁ 41 ଏକର ଜମିର ଲିଜ୍ ବାତିଲ ହୋଇଥିଲେ ମଧ୍ୟ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ପୁଣି କିଣାବିକା ହୋଇଛି। ତେଣୁ ଏହି ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବାକି 35 ଏକର ଜମିର ରେକର୍ଡ ଯାଞ୍ଚ କରି ଅନିୟମିତତା ଥିଲେ ଲିଜ୍ ବାତିଲ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଜମି ଦୁର୍ନୀତି ଓ ସରକାରୀ ଜମି ହଡପ ଅଭିଯୋଗ ଆସୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ଫଳପ୍ରଦ ଓ ସକ୍ରିୟ ନିରାକରଣ ବିଲ୍ ଏକ ମାସ ଭିତରେ କ୍ୟାବିନେଟ୍ରେ ଉପସ୍ଥାପନ କରିବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାକୁ ନେଇ କିଛିଦିନ ଧରି ରାଜନୈତିକ ବିରୋଧ ଲାଗି ରହିଛି। ତେବେ ଆଜି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ଓ ବିଜେପି ନେତା।
କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ସିବିଆଇକୁ ଡରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଏଇ ଦୁର୍ନୀତିରେ ସରକାରୀ ଦଳର ବଡ଼ ପଣ୍ଡାମାନେ, ସରକାରୀ ଦଳର ମନ୍ତ୍ରୀ, ବିଧାୟକ ଏବଂ ଏମ୍ପି ମାନେ ନିଜେ ସମ୍ପୃକ୍ତ ଅଛନ୍ତି ଏବଂ ଉଦ୍ୟମ ହେଉଥିଲା ୟାକୁ ଚପେଇ ଦେବା ପାଇଁ। ମାଲିକ ଚାକରକୁ କହିବ ମୋ ବିରୁଦ୍ଧରେ ତୁ ଅନୁସନ୍ଧାନ କର, ସେ ଯାହା ଫଳ ମିଳେ ବର୍ତ୍ତମାନ ସେଇ ଫଳ ମିଳିବ।
ଇ ଘଟଣାର ଯିଏ ମୁଖ୍ୟ ନାୟକ ସିଧାସଳଖ, ଯେହେତୁ ସେମାନେ ସରକାରୀ ଦଳର ଲୋକ, ଜଣେ ମନ୍ତ୍ରୀ ଏବଂ ଜଣେ ପାର୍ଲାମେଣ୍ଟ ସଭ୍ୟ, କାହିଁକି ସରକାର ଆଜି ଏପର୍ଯ୍ୟନ୍ତ ବି ଡରୁଛନ୍ତି ତାଙ୍କ ବିରୁଦ୍ଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାକୁ ସରକାର ସ୍ପଷ୍ଟ କରନ୍ତୁ।
କଂଗ୍ରେସ ପରାଜୟ ମାନସ ମନ୍ଥନର ଆଜି ଥିଲା ଦ୍ୱିତୀୟ ତଥା ଶେଷ ଦିନ। ଗତକାଲି ଦଳର ଜିଲ୍ଲା ସଭାପତିମାନେ ପ୍ରଭାରୀଙ୍କ ଆଗରେ ମନକଥା କହିଥିବା ବେଳେ ଆଜି ଆସିଥିଲେ ବିଧାୟକ ଓ ସାଂସଦ ପ୍ରାର୍ଥୀ। ନିର୍ଯାସ ବାହାରିଲା, ଦଳର ନିର୍ବାଚନୀ ପରାଜୟ ପାଇଁ ପାଖାପାଖି 6ଟି ମୁଖ୍ୟ କାରଣ ଦାୟୀ। ତେବେ ବୈଠକକୁ ଆସିନଥିଲେ 26 ଜଣ ବିଧାୟକ ପ୍ରାର୍ଥୀ ଓ 6 ଜଣ ସାଂସଦ ପ୍ରାର୍ଥୀ।
କଂଗ୍ରେସ ଶିବିରରେ ଚାଲିଛି ପରାଜୟର ପୋଷ୍ଟମର୍ଟମ। ଜିଲ୍ଲା ସଭାପତିଙ୍କ ପରେ ଆଜି ଦ୍ୱିତୀୟ ଦିନରେ ପାଳିଥିଲା 147 ବିଧାୟକ ପ୍ରାର୍ଥୀ ଓ 21 ଲୋକସଭା ପ୍ରାର୍ଥୀଙ୍କର। ଗୋଟିଏ ରୁମ୍ରେ ପ୍ରଭାରୀ, ଅନ୍ୟ ରୁମ୍ରେ ନେତା। ଜଣ ଜଣ କରି ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ଆଗରେ ବଖାଣିଥିଲେ ପରାଜୟର କାରଣ। ନିର୍ଯାସ ବାହାରିଲା ଗୋଷ୍ଠୀ କନ୍ଦଳ, ନିର୍ବାଚନ ପରିଚାଳନାରେ ତ୍ରୁଟି, ଅର୍ଥର ଅଭାବ, ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଟିକେଟ ବଣ୍ଟନରେ ବିଳମ୍ବ ଓ ଭୁଲ ପ୍ରଚାର ଷ୍ଟ୍ରାଟେଜି ହିଁ ଗତ ନିର୍ବାଚନରେ ଦଳ ପରାଜୟର ମୁଖ୍ୟ କାରଣ।
ଏକମତ, କାହିଁକିନା ଆମେ ଏଥରକ ସଂଗଠିତ ହେଇପାରିଲେନି ଏବଂ ସେଇଥିପାଇଁ ଏଇ ପରାଜୟର ଆମକୁ ସାମ୍ନା କରିବାକୁ ପଡ଼ିଲା ଏବଂ ମୋର ବିଶ୍ୱାସ ଏଇ ଯେଉଁ ମାନସ ମନ୍ଥନ ପରେ ନିଶ୍ଚିତ ଭାବେ କଂଗ୍ରେସ ଦଳ ଆହୁରି ସଂଗଠିତ ହେବ ଏବଂ ପାୱାରଫୁଲ୍ ହେବ।
ମୁଁ ଯାହା ମାସେ ତଳେ କହିଥିଲି, ସଭାପତିଙ୍କୁ କହିଥିଲି, ତୁରନ୍ତ ମିଟିଂ ଡାକ, ତୁରନ୍ତ ଆଲୋଚନା କର ଏବଂ ଏହାର ପୂର୍ଣ୍ଣଚ୍ଛେଦ ଘଟାଅ ଏବଂ ଆଗକୁ କାର୍ଯ୍ୟକ୍ରମ ଦେଖ। ଗ୍ରହଣ କଲେ ଏବଂ କହିଲେ ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ଥର ପାଇଁ ଆଉଥରେ ବସିବା।
ପରାଜୟ କାରଣ ଭିତରେ ତ ଅନେକ କଥା ଅଛି। ମୁଁ କହିଲି ଆର୍ଥିକ ଅଭାବ ରହିଲା, ଆଉ ସାଙ୍ଗଠନିକ ସପୋର୍ଟ ଯେଭଳି ଭାବରେ ମିଳିବାର କଥା ବା ଅନ୍ୟାନ୍ୟ ସପୋର୍ଟ ମିଳିବାର କଥା ଟିକେ ଅସୁବିଧା ଧରିଲା କୋଉଠି କେମିତି।
ପରାଜୟ ଆମେ କହିଲୁ ଯେ ଆମର ଭିତରେ ଟିକେ ଗୋଷ୍ଠୀ କନ୍ଦଳ ହେଲା, ମାନେ ମନାନ୍ତର ଟିକେ ଇଏ ହେଲା ବୋଲିକିରି ମାନେ ଇଏ ହେଲା, ନହେଲେ କୌଣସି ହାଲତରେ ବିଜେଡି ସରକାର ଜିତିବାର କଥା ନୁହଁ।
ତେବେ କିଛି ବରିଷ୍ଠ ନେତା ଏହି ସମୀକ୍ଷା ବୈଠକକୁ ଆସିନଥିଲେ। ପ୍ରଭାରୀ ହରିପ୍ରସାଦ କହିଛନ୍ତି, ବୈଠକରୁ ବାହାରିଥିବା ନିର୍ଯାସ ସମ୍ପର୍କରେ ସେ ହାଇକମାଣ୍ଡଙ୍କୁ ଜଣାଇବେ।
हमारा सारे जो डिफीटेड कैंडिडेट्स हैं असेंबली और लोकसभा और डिस्ट्रिक्ट कांग्रेस कमेटी अध्यक्ष और कुछ सीनियर लीडर से भी बात हुआ, वो सबका फीडबैक लेके मैं आगे आने वाले दिनों में पार्टी को कैसा मजबूत करना है उसका एक ब्रीफ रिपोर्ट मैं हाईकमांड को दूंगा।
ତେବେ ଏହି ସମୀକ୍ଷା ବୈଠକକୁ କିଛି କଂଗ୍ରେସ କର୍ମୀ ବିରୋଧ କରି କଂଗ୍ରେସ ଭବନ ଭିତରେ ନାରାବାଜି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାର ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିବା ବେଳେ ଭୁବନେଶ୍ୱରରେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହି ଯୋଜନାରେ ପ୍ରତି ପରିବାର ପାଖରେ ବ୍ୟାଙ୍କ ଆକାଉଣ୍ଟ ପହଞ୍ଚାଇ ଦିଆଯିବ। ଏହାଦ୍ୱାରା ବିଭିନ୍ନ ଯୋଜନାର ସବସିଡି ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନାରେ ପ୍ରଥମ ଦିନରେ ଖୋଲାଯାଇଛି 1.5 କୋଟି ଆକାଉଣ୍ଟ।
ଅଗଷ୍ଟ 15ରେ ଲାଲକିଲ୍ଲାରୁ ଘୋଷଣା, ଅଗଷ୍ଟ 28ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଶୁଭାରମ୍ଭ। ପ୍ରତି ପରିବାର ପାଖରେ ବ୍ୟାଙ୍କ ଆକାଉଣ୍ଟ ପହଞ୍ଚାଇବା ଟାର୍ଗେଟ ନେଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଏହା ଫଳରେ କେନ୍ଦ୍ର, ରାଜ୍ୟ ଅବା ଲୋକାଲ ବଡିର ସବୁ ସରକାରୀ ଯୋଜନାର ସବସିଡି ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କେନ୍ଦ୍ରର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନାକୁ ସଫଳ କରିବା ଏହାର ଉଦ୍ଦେଶ୍ୟ। ଏହି ଆକାଉଣ୍ଟ ବିନା ଜମା ରାଶିରେ ଖୋଲାଯିବ। ଆକାଉଣ୍ଟ ସହ ଏକ ରୁପେ ଡେବିଟ୍ କାର୍ଡ ଦିଆଯିବ, ଯେଉଁଥିରେ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ଉପଲବ୍ଧ ହେବ। 6 ମାସ ଧରି ଆକାଉଣ୍ଟକୁ ସଠିକ୍ ଭାବେ ଚଲାଇଲେ ଆଧାର କାର୍ଡ ଥିବା ଆକାଉଣ୍ଟଧାରୀ 5000 ଟଙ୍କାର ଓଭରଡ୍ରାଫ୍ଟ କରିପାରିବେ। ଆର୍ଥିକ ବୈଷମ୍ୟ ଦୂର ଓ ଆର୍ଥିକ ବିକାଶ ଦିଗରେ ଏହି ଯୋଜନା ସହାୟକ ହେବ ବୋଲି ମୋଦି କହିଛନ୍ତି।
कि जब कोई व्यक्ति बैंक में खाता खोलता है तो अर्थव्यवस्था की जो मुख्य धारा है उस धारा से जुड़ने का उसका एक पहला कदम बन जाता है। देश की आर्थिक व्यवस्था को गति देने के लिए एक महत्वपूर्ण सफलता है। गरीबी को से मुक्ति पानी है तो हमें फाइनेंशियल अनटचेबिलिटी से भी मुक्ति पानी होगी। कई नई ब्रांच खुलेगी, कहीं उसके एजेंट तय होंगे, लाखों नौजवानों को इसके कारण रोजगार मिलने वाला है। 2000 से ऊपर की जनसंख्या वाले जितने गांव हैं वहां कोई कोई बैंकिंग दृष्टि से काम आएगा, तो उसके कारण अपने आप ऐसी व्यवस्थाएं मिलेगी जिस व्यवस्थाओं के कारण गरीब को गरीबी के खिलाफ लड़ने के लिए एक बहुत बड़ी ताकत मिलने वाली है।
ଏପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହି ଅବସରରେ 4 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ହିତାଧିକାରୀଙ୍କୁ ଯୋଜନା ସହ ଜଡ଼ିତ କାଗଜପତ୍ରର କିଟ୍ ଦିଆଯାଇଛି। ଦେଶରେ 2 ପର୍ଯ୍ୟାୟରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗତ ମେ ମାସ 21 ତାରିଖରେ ଶପଥ ନେଇଥିବା ନବୀନ ପଟ୍ଟନାୟକଙ୍କ ଚତୁର୍ଥ ପାଳି ସରକାର ଆଜି 100 ଦିନ ପୂରିଛି। ଏବେ ଦେଖିବା ଏ ସମ୍ପର୍କିତ କିଛି ଖବର।
100 ଦିନରେ ଚତୁର୍ଥ ପାଳି ନବୀନ ସରକାର। ଏହି 100 ଦିନରେ ରହିଛି କିଛି ସଫଳତା, କିଛି ବିଫଳତା। ଟପ୍ ମାଓ ନେତା ସବ୍ୟସାଚୀଙ୍କୁ ଗିରଫ କରିବାଠାରୁ ଆରମ୍ଭ କରି ଉନ୍ନୟନ ଯୋଜନା ପ୍ରଣୟନ ପର୍ଯ୍ୟନ୍ତ ଏମିତି ସଫଳତାର ଶ୍ରେୟ ପାଇଛନ୍ତି ସରକାର। ସେହିପରି ରଥଯାତ୍ରା ବେଳେ ବିବାଦ, ଇଚ୍ଛାଧୀନ କୋଟା ଓ ଜମି ଦୁର୍ନୀତି ଅଭିଯୋଗକୁ ନେଇ ସରକାର କାଠଗଡ଼ାରେ ଠିଆ ହୋଇଛନ୍ତି। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା ସରକାରଙ୍କ 100 ଦିନର ସଫଳତା ଉପରେ।
ମେ 21, 2014, 21 ଜଣିଆ ମନ୍ତ୍ରିମଣ୍ଡଳ ସହ ଲଗାତାର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ BJD supremo ନବୀନ ପଟ୍ଟନାୟକ।
Swear in the name of God that I will bear any person or person any matter.
ସରକାରକୁ ଆଜି ପୂରିଛି 100 ଦିନ। ଏହି ଅବସରରେ ଆଜି ସଚିବାଳୟରେ ନବୀନ ଶୁଭାରମ୍ଭ କରିଛନ୍ତି ବିଜୁ ଏକ୍ସପ୍ରେସ୍ we ପ୍ରକଳ୍ପ।
Expressway and economic corridor from Jagdalpur to Rourkela.
ଛତିଶଗଡ଼ର ଜଗଦଳପୁରରୁ Rourkela ମଧ୍ୟରେ ସ୍ଥାପନ ହେବ ଏକ ଅର୍ଥନୈତିକ କରିଡର। 656 kilometre ଦୀର୍ଘ ଏହି ପ୍ରସ୍ତାବିତ ଏକ୍ସପ୍ରେସ୍ we Koraput, Nabarangpur, Kalahandi, Nuapada, Bargarh, Sambalpur, Jharsuguda ଏବଂ ସୁନ୍ଦରଗଡ଼ ଦେଇ ନିର୍ମାଣ କରାଯିବ। 2019 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଥିବା ଏହି ପ୍ରକଳ୍ପର ଖର୍ଚ୍ଚ ଅଟକଳ ରହିଛି 3200 କୋଟି ଟଙ୍କା।
The expressway will connect many border towns of western and south Odisha and also pass through one of the most backward regions of our state. The Biju Expressway will be immensely helpful in boosting the economy of western Odisha and the KBK districts.
ଏବେ ଆସନ୍ତୁ ନଜର ପକାଇବା ଗତ 100 ଦିନ ଭିତରେ ନବୀନ ସରକାର ଆଉ କଣ ସବୁ ସଫଳତା ହାସଲ କରିଛି। ଜୁନ୍ 25, 2014, ରାଜ୍ୟ ସରକାରୀ କର୍ମଚାରୀଙ୍କ ବୟସ ସୀମା 58ରୁ 60 ବର୍ଷ ବୃଦ୍ଧି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ର ମୋହର। ଏହାଦ୍ୱାରା ପ୍ରାୟ 5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେଲେ। ତା ପୂର୍ବରୁ ଜୁନ୍ 23ରେ ସରକାରୀ ଡାକ୍ତରଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଇଥିଲା। ଜୁଲାଇ 16, 2014, କ୍ୟାବିନେଟ୍ରେ Odisha State Policy for Girls and ୱିମେନ୍କୁ ସ୍ୱୀକୃତି ମିଳିଲା। ଏହି ନୂଆ ନୀତିରେ ମହିଳାଙ୍କ ଆର୍ଥିକ ବିକାଶ, ଥଇଥାନ, ନିର୍ଯାତନା ରୋକିବା ଆଦି ବ୍ୟବସ୍ଥା ରହିଛି। ସେହି ଜୁଲାଇ 16ରେ ଭାରତ ସରକାର, ଓଡ଼ିଶା ସରକାର ଏବଂ ବିଶ୍ୱ ବ୍ୟାଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଲା ଏକ ବୁଝାମଣା ପତ୍ର। ଆରମ୍ଭ ହେଲା ଓଡ଼ିଶା ବିପର୍ଯ୍ୟୟ କ୍ଷତିଭରଣା ପ୍ରକଳ୍ପ। ଏଥିପାଇଁ ପ୍ରାୟ 920 କୋଟି ଟଙ୍କା ଋଣ ଦେବ ବିଶ୍ୱ ବ୍ୟାଙ୍କ। ଜୁଲାଇ 17, 2014, ପୋଲିସକୁ ଚକମା ଦେଇ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କଲା ପୋଲିସ, ଯାହା ଥିଲା ରାଜ୍ୟ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ସଫଳତା। ସେହିପରି ଖଣି ରୟାଲ୍ଟି ଏବଂ ଡେଡ୍ ରେଣ୍ଟ ରିଭିଜନକୁ ମଧ୍ୟ ରାଜ୍ୟ ସରକାରଙ୍କର ଆଉ ଏକ ଉପଲବ୍ଧି କୁହାଯାଇପାରେ। ଦୀର୍ଘ ଦିନର ଦାବି ପରେ ଶେଷରେ ଅଗଷ୍ଟ 20ରେ ଖଣି ରୟାଲ୍ଟି ବୃଦ୍ଧି ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଲା। ଏ ବାବଦରେ ଓଡ଼ିଶା ବାର୍ଷିକ ଅଧିକ 1630 କୋଟି ଟଙ୍କା ପାଇବ। ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ମଧ୍ୟ ରାଜ୍ୟ ସରକାରଙ୍କର ଆଉ ଏକ ଉପଲବ୍ଧି କୁହାଯାଇପାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ସଫଳତା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା କେଉଁ ସବୁ ପ୍ରସଙ୍ଗକୁ ନେଇ ସରକାର କାଠଗଡ଼ାରେ ଠିଆ ହୋଇଛନ୍ତି।
ରଥରେ ଚଢ଼ି ଭକ୍ତ ଦିଅଁ ଦର୍ଶନ କରିପାରିବେ ନାହିଁ ବୋଲି ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କଲା ଦୈତାପତି ନିଯୋଗ। ଦୈତାପତିଙ୍କୁ ଡାକି ଆଇନ ମନ୍ତ୍ରୀ ଆଲୋଚନା କଲେ, କିନ୍ତୁ ସ୍ଥିତି ସ୍ପଷ୍ଟ ହେଲା ନାହିଁ। ଗଜପତି ମହାରାଜ ବି କହିଲେ ରଥ ଉପରେ ଦିଅଁ ସ୍ପର୍ଶ ମହାପାପ। ହାଇକୋର୍ଟ ସ୍ପଷ୍ଟ କଲେ ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିଥିବାରୁ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ଏହାପରେ ଶଙ୍କରାଚାର୍ଯ୍ୟଙ୍କୁ ରଥଯାତ୍ରା ନିମନ୍ତ୍ରଣ ନେଇ ସୃଷ୍ଟି ହେଲା ନୂଆ ବିବାଦ। ରଥଯାତ୍ରାରେ ରଥ ଉପରକୁ ଗଲେନି ଶଙ୍କରାଚାର୍ଯ୍ୟ। ଚିଟଫଣ୍ଡ ମହାଠକେଇରେ ପଲିଟିକାଲ ଲିଙ୍କ ନେଇ ଅଡୁଆରେ ପଡ଼ିଛନ୍ତି ସରକାର। ସିବିଆଇ ତଦନ୍ତର ପ୍ରଥମ ଦିନରେ ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କ ଅଭିଯୋଗରେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା ଓ ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ଚଢ଼ାଉ ହେଲା। ରାମଚନ୍ଦ୍ର ହାଁସଦାଙ୍କ ଘରୁ ନଗଦ 28 ଲକ୍ଷ ଟଙ୍କା ଜବତ ବି ହେଲା। ପରେ ପୁଣି ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗ ନେଇ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ ତଥା ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ମଧ୍ୟ ରେଡ୍ କରିଛି ସିବିଆଇ। ଏହି 100 ଦିନରେ ଜମି ଓ ଘର ବିବାଦରେ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟାରେ ଏକାଧିକ ଜମି ଓ ପ୍ଲଟ ହାତେଇବା ନେଇ ପ୍ରଥମେ ଅଭିଯୋଗ ଆସିଲା ବିଜେଡି ସାଂସଦ କଳ୍ପତରୁ ଦାସ ଓ ତାଙ୍କ ପୁଅ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ। ଏହାପରେ ଆଉ କିଛି ଅଫିସର, ନେତା ଓ ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ବି ଏକାଧିକ ପ୍ଲଟ ନେଇଥିବା ଅଭିଯୋଗ ଆସିଲା। ପୁରା ଘଟଣା ପାଇଁ ସରକାର ଟାସ୍କ ଫୋର୍ସ ଗଠନ କଲେ। ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ନେଇ ବି ଉଠିଲା ବିବାଦ। ରାସ୍ତା କିଏ କରୁଥିଲା ସେ ନେଇ ତନାଘନା ଜାରି ରହିଛି।
ଗତ 100 ଦିନ ଭିତରେ ସରକାରଙ୍କୁ ନାକେଦମ କରିଛି ପଶ୍ଚିମବଙ୍ଗ। ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିବାରୁ ସମସ୍ୟାରେ ପଡ଼ିଛନ୍ତି ସରକାର। ଆଳୁ ଦର 30 ଟପିଛି। ସମସ୍ୟାର ସମାଧାନ ପାଇଁ ସରକାର ଟାସ୍କ ଫୋର୍ସ ଗଢ଼ିଛନ୍ତି। ନର୍ସିଂ ଛାତ୍ରୀ ସୁନିତା ରଇତଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବି ସରକାର ଅଡୁଆରେ ପଡ଼ିଥିଲେ। ଷ୍ଟାଇପେଣ୍ଡ ନ ମିଳିବାରୁ ସୁନିତା ଗତ 13 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୁଇସାଇଡାଲ ନୋଟ୍ରେ ତାଙ୍କ ମୃତ୍ୟୁ ପାଇଁ ଗଜପତି ଜିଲ୍ଲାପାଳ ଓ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଦାୟୀ ବୋଲି ସୁନିତା ଲେଖିବା ପରେ ଜିଲ୍ଲାପାଳଙ୍କୁ ବଦଳି କରିଥିଲେ ରାଜ୍ୟ ସରକାର। Bureau report, OTV.
ଏହି 100 ଦିନରେ କେମିତି ଥିଲା ରାଜ୍ୟ ରାଜନୀତି, କେମିତି ଥିଲା ସରକାରଙ୍କ ଆଚରଣ ଓ କେମିତି ଥିଲା ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପିର ଭୂମିକା?
ଗତ 100 ଦିନ ଭିତରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଭୂମିକା ସେତେଟା ଶକ୍ତିଶାଳୀ ନଥିଲା, କାରଣ ନିର୍ବାଚନ ହାରିବା ପରେ ଦଳ ଭିତରେ ପରସ୍ପର କାଦୁଅ ଫିଙ୍ଗା ବୃଦ୍ଧି ପାଇଛି। ପିସିସି ସଭାପତି ପରିବର୍ତ୍ତନ ନେଇ ଦିଲ୍ଲୀରୁ ଭୁବନେଶ୍ୱର ତନାଘନା ହୋଇଛି। ଦଳ କାହିଁକି ନିର୍ବାଚନ ହାରିଲା ସେ ନେଇ ଆଣ୍ଟୋନି କମିଟି ଆଗରେ ହାଜର ହୋଇଛନ୍ତି ଦଳର ବରିଷ୍ଠ ନେତା। ତେବେ ୟା ଭିତରେ ବିଧାନସଭାରେ କିନ୍ତୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ପ୍ରସଙ୍ଗରେ ଦଳ ସରକାରଙ୍କୁ ଅଡୁଆରେ ପକାଇଥିଲା। ଇଚ୍ଛାଧୀନ କୋଟା ଆବଣ୍ଟନ ପ୍ରସଙ୍ଗ ହେଉ ଅବା ଠାକୁରାଣୀ ଖଣି ପ୍ରସଙ୍ଗ ହେଉ, ସରକାରଙ୍କୁ ଘେରିଥିଲା କଂଗ୍ରେସ। ସେହିପରି 100 ଦିନ ଭିତରେ ବିଜେପି ଅଧିକ ଉତ୍ସାହିତ ହୋଇଛି। ନିର୍ବାଚନରେ ଭଲ ଫଳ ମିଳିନଥିଲେ ବି ସଂଗଠନ ମଜବୁତ ପାଇଁ ଦଳ କସରତ ଚଳାଇଛି। ଦିଲ୍ଲୀରେ ପରାଜୟର ସମୀକ୍ଷା କରି ମିଶନ 2019 ପାଇଁ ରଣନୀତି ପ୍ରସ୍ତୁତ କରିଛି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ରଥ ଦର୍ଶନରୁ ଆରମ୍ଭ କରି ଇଚ୍ଛାଧୀନ କୋଟା ଆବଣ୍ଟନ, ଚିଟଫଣ୍ଡ ଓ ଜମି ଦୁର୍ନୀତି ପ୍ରସଙ୍ଗରେ ଦଳ ରାସ୍ତାକୁ ଓହ୍ଲାଇଛି। ଦଳର ବରିଷ୍ଠ ନେତା ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଏହା ଭିତରେ 5 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ରାଜ୍ୟ ନେତାଙ୍କୁ ଉତ୍ସାହିତ କରିଛନ୍ତି।
ଯେଉଁ ହିସାବ ବର୍ତ୍ତମାନ ଗୋଟିକ ପରେ ଗୋଟିଏ 100 ଦିନ ପାଇଛନ୍ତି, ଇଏ 100 ଦିନ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ 6 ମାସ ହେବ, ବର୍ଷେ ହେବ, 5 ବର୍ଷ ପୁରିବା ବେଳକୁ ଇଏ ସରକାରର ହାଲତ ନଥିବ ସାଧାରଣ ଲୋକଙ୍କୁ ମୁକାବିଲା କରିବ।
ସେଥିରେ ଆପଣ ଜାଣିଛନ୍ତି ଯେଉଁ ଚିଟ୍ଫଣ୍ଡ ଦୁର୍ନୀତି, ସେଥିରେ ବୋଧହୁଏ ସରକାରଙ୍କ ବହୁ ଲୋକ ସମ୍ପୃକ୍ତ ଅଛନ୍ତି, ବିଧାୟକ, ମନ୍ତ୍ରୀ, ନେତା ଏସବୁ ଅଛନ୍ତି। ଜମି ଦୁର୍ନୀତି ଆପଣ ଜାଣିଛନ୍ତି କେତେ ବ୍ୟାପକ ଭାବରେ ହେଇଛି, ତ ସିଏଜି ରିପୋର୍ଟରେ ହେଇଛି, କେହି କହିପାରିବେନି ଯେ ବିରୋଧୀ ଦଳ ୟାକୁ କରୁଛି ବୋଲି।
ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ କହିବେ, ପ୍ରସଙ୍ଗ କରିବାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କ ଅଧିକାର ଅଛି। କିନ୍ତୁ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଯେଉଁ ସ୍ୱଚ୍ଛତା ଅଛି, ଓଡ଼ିଶାର ଯେଉଁ ଶାସନ ବ୍ୟବସ୍ଥାରେ ନବୀନ ପଟ୍ଟନାୟକ ଭିନ୍ନ ଦୃଷ୍ଟିଭଙ୍ଗୀ ନେଇଛନ୍ତି, ଯିଏ ଯେଉଁଥିରେ ସମ୍ପୃକ୍ତି ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଏହି 100 ଦିନ ଭିତରେ ବ୍ୟୁରୋକ୍ରାସି ସ୍ତରରେ ବି ଅନେକ ପରିବର୍ତ୍ତନ ହୋଇଛି। ବଦଳିଛନ୍ତି ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ଯୁଗଳ କିଶୋର ମହାପାତ୍ରଙ୍କ ଜାଗାରେ ଗୋକୁଳ ଚନ୍ଦ୍ର ପତି ମୁଖ୍ୟ ଶାସନ ସଚିବ ଏବଂ ପ୍ରକାଶ ମିଶ୍ରଙ୍କ ସ୍ଥାନରେ ସଞ୍ଜୀବ ମାରିକ ଡିଜିପି ହୋଇଛନ୍ତି। ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ବି ବଡ଼ ଧରଣର ଅଦଳବଦଳ ହୋଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ପୋଲ ଭୁଶୁଡ଼ିବା ଘଟଣାରେ 2 ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରିଛନ୍ତି ସରକାର। ଏଥିସହ ମହାନଦୀ ଉପରେ ନିର୍ମାଣାଧୀନ ପୋଲ କାହିଁକି ବାରମ୍ବାର ଭୁଶୁଡୁଛି ସେ ନେଇ ତନାଘନା ଆରମ୍ଭ ହୋଇଛି। ଅନୁସନ୍ଧାନ ପାଇଁ ଟିମ୍ ବି ଗଠନ ହୋଇଛି।
କଟକ ଜିଲ୍ଲା ବାଙ୍କି ନିକଟ ଜାତମୁଣ୍ଡିଆଠାରେ ଭୁଶୁଡ଼ି ପଡ଼ିଛି ପୋଲ। ନିର୍ମାଣାଧୀନ ଏହି ପୋଲର ଢଳାଇ ପଡୁଥିବା ବେଳେ ଗତକାଲି ରାତିରେ 4ଟି ପିଲର ଓ 5ଟି ସ୍ପାନ୍ ଭୁଶୁଡ଼ି ପଡ଼ିଛି। ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଏସ୍ଡିଓ ପ୍ରଦୀପ କୁମାର ବଳ ଓ କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତା ସହିତ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ। ତାଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ଅନୁସନ୍ଧାନ କରିବ। ଆବଶ୍ୟକ ପଡ଼ିଲେ ପୋଲ ନିର୍ମାଣକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ପୂର୍ତ୍ତ ବିଭାଗ ସଚିବ କହିଛନ୍ତି।
ତାକୁ ଆମେ ଆକ୍ସନ୍ ନେଇଛୁ। ବର୍ତ୍ତମାନ ଆମେ ତାକୁ ଗୋଟେ ହାଇ ଲେଭେଲ୍ କମିଟି ଗୋଟେ ପଠାଉଛୁ ଚିଫ୍ ଇଞ୍ଜିନିୟରମାନଙ୍କୁ, କ'ଣ ପାଇଁ ଏତେ ଘଟଣା ଘଟିଛି। ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଣ୍ଡ assistant ଇଞ୍ଜିନିୟରକୁ ଆମେ କାର୍ଯ୍ୟ ବର୍ତ୍ତମାନ ତାକୁ ନେଇ ସସ୍ପେଣ୍ଡ କରିଦେଇଛୁ ଏବଂ ଅଲଗାମାନଙ୍କର ଯଦି କାର୍ଯ୍ୟରେ ଦେଖିବୁ କାହାର ଅବହେଳା ହେଇଥିବ, ତେବେ ତା ଉପରେ ଇନକ୍ଲୁଡ଼ିଂ ଦି କଣ୍ଟ୍ରାକ୍ଟର, ତା ଉପରେ ଆମେ ଆକ୍ସନ୍ ନେବୁ।
ବାଙ୍କି ଓ ଆଠଗଡ଼ ଭିତରେ ଯୋଗାଯୋଗର ଲାଇଫଲାଇନ୍ ପାଇଁ ମହାନଦୀ ଉପରେ ନିର୍ମାଣ ହେଉଛି ଏହି ପୋଲ। 2.07 କିଲୋମିଟର ଲମ୍ବା ପୋଲ। 54 କୋଟି ଟଙ୍କାର ବ୍ୟୟ ଅଟକଳରେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କମ୍ପାନୀ ନେଇଛି ନିର୍ମାଣ କାମ। ଟାର୍ଗେଟ ଥିଲା 2011 ସୁଦ୍ଧା ନିର୍ମାଣ କାମ ଶେଷ ହେବ। ହେଲେ ଘୁଞ୍ଚି ଘୁଞ୍ଚି ଗଲା ପଦ୍ମ। ବ୍ୟୟ ଅଟକଳ ପହଞ୍ଚିଲାଣି 62 କୋଟି 44 ଲକ୍ଷରେ। ଏହା ଭିତରେ ଗତବର୍ଷ ଅଗଷ୍ଟ ମାସରେ ବି ଭୁଶୁଡ଼ି ପଡ଼ିଥିଲା ଗୋଟିଏ ସ୍ପାନ୍।
ଏଥିରେ ବହୁତ ନିମ୍ନମାନର କାମ ଚାଲିଛି।
ଯେଉଁଟାକି ଗୋଟାଏ ବର୍ଷ ତଳେ, ବିଗତ ଗୋଟାଏ ବର୍ଷ ତଳେ ଦୁଇଟି ଛାତ ଖସି ପଡ଼ିଥିଲା। ବହୁତ ଅବହେଳିତ ଅବସ୍ଥାରେ ଏ ଏରିଆ ଲୋକ ଅଛନ୍ତି।
କାମ ଆଜ୍ଞା ଦୁର୍ବଳ। ଇଏ ଆଜ୍ଞା ଅତି ନିମ୍ନମାନର କାମ, ଯାହାକି ଚାରିଟା ପିଲର ସହିତ ଛାତ ସହିତ ଏଣ୍ଟାୟାର ଭୁଶୁଡ଼ି ପଡ଼ିଛି।
ଦୁର୍ଘଟଣାରେ ଇଞ୍ଜିନିୟରଙ୍କ ସମେତ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
କ'ଣ ଟେକ୍ନିକାଲ ଡିଫେକ୍ଟ ଅଛି ତାର ଟେକ୍ନିକାଲ ଅଫିସର୍ସ ମାନେ, ଇଞ୍ଜିନିୟର୍ସ ମାନେ ଦେଖିଲେ ଜାଣିପାରିବେ ତାର ଡିଜାଇନ୍ କିମ୍ବା ଅନ୍ୟାନ୍ୟ କ'ଣ ଟେକ୍ନିକାଲ ଇଏ ଅଛି। ଆଉ ଯେଉଁ ଲୋକମାନେ କିଛି କାମ କରୁଥିଲେ ତା ଦେହରେ 3 ଜଣଙ୍କର ଟିକେ ଇଞ୍ଜୁରି ଅଧିକା ଅଛି, ଆଉ 8 ଜଣଙ୍କର ମାଇନର ଇଞ୍ଜୁରି ଥିଲା, ତାଙ୍କୁ ଟ୍ରିଟମେଣ୍ଟ ଦିଆହେଇଛି।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, OTV।
ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କ ପୁଅ କାର୍ତ୍ତିକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଜଣେ କନ୍ନଡ଼ ଅଭିନେତ୍ରୀ କାର୍ତ୍ତିକଙ୍କ ନାଁରେ ବଳାତ୍କାର ଓ ଠକେଇର ଅଭିଯୋଗ ଆଣିଛନ୍ତି। ଥାନାରେ ମାମଲା ରୁଜୁ ହେବା ପରେ ମୁହଁ ଖୋଲିଛନ୍ତି ରେଳମନ୍ତ୍ରୀ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯିବ।
ଅଡୁଆରେ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ା, ପୁଅ ବିରୋଧରେ ଆସିଛି ବଳାତ୍କାର ଅଭିଯୋଗ। ବେଙ୍ଗାଲୁରୁର ଆରଟି ନଗର ଥାନାରେ ଓକିଲଙ୍କ ସହ ପହଞ୍ଚି ସଦାନନ୍ଦଙ୍କ ପୁଅ କାର୍ତ୍ତିକ ଗୌଡ଼ାଙ୍କ ବିରୋଧରେ ଏତଲା ଦେଇଛନ୍ତି କର୍ଣ୍ଣାଟକ ଫିଲ୍ମ ଇଣ୍ଡଷ୍ଟ୍ରିର ଏ ଅଭିନେତ୍ରୀ। ଅଭିଯୋଗ କରିଛନ୍ତି କାର୍ତ୍ତିକ ତାଙ୍କୁ ବଳାତ୍କାର କରିଛନ୍ତି। ଖାଲି ସେତିକି ନୁହେଁ, କାର୍ତ୍ତିକ ତାଙ୍କୁ ବିବାହ କରିଥିବାରୁ ଗୌଡ଼ା ପରିବାର ତାଙ୍କୁ ବୋହୂ ଭାବେ ସ୍ୱୀକାର କରିବ ବୋଲି ସେ ଦାବି କରିଛନ୍ତି।
I want his family to take me as their daughter-in-law.
ଅଭିନେତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଚଳିତ ବର୍ଷ ନିର୍ବାଚନର ଫଳ ଘୋଷଣା ପୂର୍ବରୁ ସେ କାର୍ତ୍ତିକଙ୍କ ସଂସ୍ପର୍ଶରେ ଆସିଥିଲେ। ସମ୍ପର୍କ ପ୍ରେମର ରୂପ ନେଇଥିଲା। ଗୋପନରେ ଉଭୟ ବିବାହ ବି କରିଥିଲେ। ତେବେ ଗତକାଲି ଅନ୍ୟ ଜଣେ ଯୁବତୀଙ୍କ ସହ କାର୍ତ୍ତିକଙ୍କ ନିର୍ବନ୍ଧ ହେବା ପରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ କାର୍ତ୍ତିକ ଓ ତାଙ୍କ ବାପା ତଥା ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
He was like kept calling me, he was talking to me nicely, became very good friend to me, very close friend to me. He got married to me on 5th June 2014 in his Mangalore house.
ಇದು ಒಬ್ಬನ ಚಾರಿತ್ರ್ಯ ಹನನ, ಒಬ್ಬ ಜವಾಬ್ದಾರಿ ಸ್ಥಾನದಲ್ಲಿರುವಂಥವರನ್ನ ಸಾರ್ವಜನಿಕ ವಲಯದಲ್ಲಿ ಸಂಶಯಕ್ಕೆ ಈಡು ಮಾಡುವಂಥ ಸಂಗತಿಗಳು. ನಾನೊಬ್ಬ ಜೀವಂತವಾಗಿದ್ದೆ. ನನ್ನ ಮನೆಯಲ್ಲಿ ನಾವೆಲ್ಲ ಸಂಪ್ರದಾಯಸ್ಥರು, ಯಾರು ಏನೇ ಹೇಳಿದ್ರು ಕೂಡ ನಮ್ಮ ಸಂಪ್ರದಾಯಗಳನ್ನು ಮುರಿದು ನಾವು ಆಚೀಚೆ ಹೋಗುವವರಲ್ಲ.
କାର୍ତ୍ତିକଙ୍କ ନାଁରେ ଅଭିଯୋଗ ଆସିବା ପରେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଯୁବ କଂଗ୍ରେସର କର୍ମୀ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau report, OTV.
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗତକାଲିଠୁ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷକରି ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଦେଇଛି, ଆସନ୍ତା 1 ତାରିଖରୁ ଆଉ ଏକ ଲଘୁଚାପ ସକ୍ରିୟ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ 6ଟି ନୂଆ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାରେ ଉଦ୍ୟାନ ବିଭାଗର କାମ ଉଦାହରଣ ସୃଷ୍ଟି କରିଛି ବୋଲି ମତ ଦେଇଛନ୍ତି National Horticulture Mission Director Sanjeev Chopra. ଭୁବନେଶ୍ୱରରେ ଉଦ୍ୟାନ ଫ୍ରେଶ ପରିଦର୍ଶନ କରି ଏହା କହିଛନ୍ତି ଚୋପ୍ରା। ସେ କହିଛନ୍ତି, କେନ୍ଦ୍ର ସରକାର ଏବେ ଖାଦ୍ୟଶସ୍ୟ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ନୂଆ ଶୀତଳ ଭଣ୍ଡାର, ଟିସୁ କଲଚର ଲ୍ୟାବ୍ ଖୋଲିବା ଉପରେ ପ୍ରାଧାନ୍ୟ ଦିଆଯାଉଛି। ଖୁବ୍ଶୀଘ୍ର ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଉଦ୍ୟାନ ଫ୍ରେଶ ଖୋଲିବାକୁ ମଧ୍ୟ ଯୋଜନା କରାଯାଉଥିବା ସେ କହିଛନ୍ତି।
अभी कल ही उड़ीसा में 6 कोल्ड स्टोरेज और सैंक्शन किए गए हैं, लेकिन ये तो डिपेंड करता है ना, अगर प्राइवेट एंटरप्रेन्योर्स आएंगे या स्टेट गवर्नमेंट के प्रपोजल्स आएंगे, वैसे वैसे कोल्ड स्टोरेज की क्षमता बढ़ती जाएगी। कि 3 नए शहर बहरमपुर, संबलपुर और रूड़केला में भी इस इनिशिएटिव को और बढ़ाया जाए।
ଭୁବନେଶ୍ୱରର ଘରୋଇ ଅନୁଷ୍ଠାନ କିସ୍ରେ ଗତ 24 ତାରିଖ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଅଭିଯୋଗ ଘଟଣାର ପ୍ରତିବାଦ କରିଛନ୍ତି ସାମ୍ବାଦିକ। ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ୟୁନିଟ୍ ଫର୍ ପ୍ରେସ୍ ଫ୍ରିଡମ୍ର କର୍ମକର୍ତ୍ତା। ଜୟଦେବ ଭବନ ଆଗରେ ପ୍ଲାକାର୍ଡ ଧରି ସାମ୍ବାଦିକମାନେ ନୀରବ ପ୍ରତିବାଦ କରିବା ସହ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗକୁ ରାଜ୍ୟର ସମସ୍ତ ଜିଲ୍ଲାକୁ ଆନ୍ଦୋଳନ ବ୍ୟାପିବ ଏବଂ ରାଜଧାନୀରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକମାନେ କହିଛନ୍ତି। ତେବେ ଏନେଇ ପୋଲିସ କିମ୍ବା କିସ୍ର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ତୁରନ୍ତ 24 ଘଣ୍ଟା ମଧ୍ୟରେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଗିରଫ କରା ନଯାଏ, ଓଡ଼ିଶାର ସବୁ ଜିଲ୍ଲାରେ ତ ବର୍ତ୍ତମାନ ବିକ୍ଷୋଭ ହେଉଛି, ଭୁବନେଶ୍ୱରରେ ଏକ ବଡ଼ ଧରଣର ସମାବେଶ କରାଯିବ ଏବଂ ଆମର ମେନ୍ ଡିମାଣ୍ଡ ହେଉଛି ଯେ ଜର୍ଣ୍ଣାଲିଷ୍ଟମାନଙ୍କର ପ୍ରୋଟେକ୍ସନ୍ ପାଇଁ ଗୋଟେ ଆକ୍ଟ ପ୍ରଣୟନ କରାଯାଉ, ଯେଉଁଥିପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଓଡ଼ିଶାରେ ବର୍ତ୍ତମାନ ନିହାତି ଜରୁରୀ ପଡ଼ିଛି ଏଭଳି ଏକ ଆଇନର ପ୍ରବର୍ତ୍ତନ ପାଇଁ।
ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ବା ଆନ୍ତର୍ଜାତିକ ଅପରାଧିକ ପୋଲିସ ସଂସ୍ଥା ଇଣ୍ଟରପୋଲର ବ୍ରାଣ୍ଡ ଆମ୍ବାସାଡର ହେଲେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ଇଣ୍ଟରପୋଲର ଟର୍ନ ବ୍ୟାକ୍ କ୍ରାଇମ୍ କ୍ୟାମ୍ପେନ୍ ପାଇଁ ତାଙ୍କୁ ଏହି ନିଯୁକ୍ତି ମିଳିଛି। ନାଗରିକମାନେ ଆଇନକୁ ସମ୍ମାନ ଦେବା ଦ୍ୱାରା ଓ ଅପରାଧ ବିରୋଧରେ ଲଢ଼େଇ କରିବା ଦ୍ୱାରା ସମାଜ ଉପକୃତ ହୋଇଥାଏ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଇଣ୍ଟରପୋଲର ଏହି ବାର୍ତ୍ତା ପାଇଁ ଶାହରୁଖ ନିଜ କଣ୍ଠଦାନ କରିଛନ୍ତି। ହଲିଉଡ ଅଭିନେତା ଜ୍ୟାକି ଚାନଙ୍କ ପରେ ଶାହରୁଖଙ୍କୁ ଏହି କ୍ୟାମ୍ପେନ୍ରେ ସାମିଲ କରାଯାଇଛି। ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା ପାଇଁ ସବୁଠି ପ୍ରସ୍ତୁତି। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହରରେ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ସାଜସଜ୍ଜାରେ ବର୍ଷା ସାଜିଛି ବାଧକ। ଛୋଟବଡ଼ ପ୍ରାୟ 200 ପୂଜା ମଣ୍ଡପରେ ପୂଜା ପାଇବେ ଗଣନାଥ। ମୂର୍ତ୍ତି କାରିଗର ପ୍ରଭୁ ଗଣେଶଙ୍କ ପ୍ରତିମାରେ ଶେଷ ସ୍ପର୍ଶ ଦେଉଛନ୍ତି। ତାଳଚେର ସହରରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଇଁ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ତୋରଣ ତିଆରି ପ୍ରାୟ ସରିବାକୁ ବସିଲାଣି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରାଯିବା ନେଇ ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ସରିଛି। କଟକ ଓ ଭୁବନେଶ୍ୱରରେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୂଜା ପ୍ରସ୍ତୁତି। ଶେଷରେ ମୁଖ୍ୟ ଖବର ପୁଣି ଥରେ। ଘଙ୍ଗାପାଟଣା 76 ଏକର ସରକାରୀ ଜମି ଜାଲିଆତି ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଜମି ଦୁର୍ନୀତି ଓ ସରକାରୀ ଜମି ହଡପ ରୋକିବାକୁ ମାସକ ଭିତରେ କ୍ୟାବିନେଟ୍ରେ ଆସିବ ବିଲ୍। ସରିଲା କଂଗ୍ରେସ ପରାଜୟର ପୋଷ୍ଟମର୍ଟମ। ଦ୍ୱିତୀୟ ଦିନରେ ବିଧାୟକ ଓ ସାଂସଦଙ୍କୁ ଭେଟିଲେ ପ୍ରଭାରୀ। ଆସିଲେନି 32 ନେତା। ନିର୍ଯାସ ବାହାରିଲା ହାରିବାକୁ ମୁଖ୍ୟତଃ 6ଟି କାରଣ ଦାୟୀ। ପ୍ରତି ପରିବାର ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଆରମ୍ଭ ହେଲା ଜନଧନ ଯୋଜନା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ କଲେ ଶୁଭାରମ୍ଭ। ବିଜୁ ଏକ୍ସପ୍ରେସୱେ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା କୁଲିଂ ପାଇଁ ନିର୍ମାଣ ହେବ 657 କିଲୋମିଟର ରାସ୍ତା। ଏପଟେ 100 ଦିନରେ ପହଞ୍ଚିଲା ନବୀନଙ୍କ ଚତୁର୍ଥ ପାଳି। ବାଙ୍କି ଜାତମୁଣ୍ଡିଆ ପୋଲ ଭୁଶୁଡ଼ିବା ଘଟଣାରେ 2 ଇଞ୍ଜିନିୟର ସସ୍ପେଣ୍ଡ। ବାରମ୍ବାର କାହିଁକି ଭୁଶୁଡୁଛି ପୋଲ, ଅନୁଧ୍ୟାନ ପାଇଁ ଗଠନ ହେଲା ଅନୁସନ୍ଧାନ ଟିମ୍। ଏବଂ ଅଡୁଆରେ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ା। ପୁଅ କାର୍ତ୍ତିକ ଗୌଡ଼ାଙ୍କ ନାଁରେ ବଳାତ୍କାର ଓ ଠକେଇ ଅଭିଯୋଗ। ଅଭିଯୋଗ ଆଣିଲେ ଅଭିନେତ୍ରୀ, ଅଭିଯୋଗକୁ ଖଣ୍ଡନ କଲେ ବାପ ପୁଅ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।